ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ମେଷ ରାଶି ଜୁନ 2023 ସମ୍ପୂର୍ଣ୍ଣ ରାଶିଫଳ, ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଆସୁଥିବା ଏହି ଜୁନ୍ ମାସରେ ଆପଣଙ୍କ ପାଇଁ କ'ଣ ସବୁ ଖୁସି ଆଣିକରି ଆସୁଅଛି ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଜୁନ୍ ମାସ ମେଷରାଶି ବ୍ୟକ୍ତିଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟତଃ ଭଲ ହେବାକୁ ଯାଉଛି। ଦଶମ ଘରର ସ୍ୱାମୀ ଶନି ଏକାଦଶ ଘରେ ରହିବେ, କାର୍ଯ୍ୟକ୍ଷେତ୍ରରେ ଭଲ ଫଳାଫଳ ଦେବେ। ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ବୁଧ ଗ୍ରହ ସହିତ ରହିଛନ୍ତି, ଛାତ୍ରମାନେ ସଫଳତା ପାଇବେ। ଦ୍ୱିତୀୟ ଘରର ସ୍ୱାମୀ ଶୁକ୍ର ପ୍ରଥମ ଘରେ ଉପସ୍ଥିତ ଥିବାରୁ ପରିବାରରେ ସୁଖ ପ୍ରାପ୍ତ ହେବ। ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ବୁଧ ସହିତ ଯେବେ ରୁହନ୍ତି, ତେବେ ପ୍ରେମ ସମ୍ପର୍କ ଆନନ୍ଦମୟ ହୋଇଥାଏ। ବିବାହିତ ଜୀବନରେ ମଧ୍ୟ ସୁଖ ମିଳିବ। ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କର ସହିତ ଷଷ୍ଠ ଘରର ପ୍ରଭୁ ବୁଧଙ୍କର ଉପସ୍ଥିତି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ମଧ୍ୟ ସ୍ୱାସ୍ଥ୍ୟର କ୍ଷେତ୍ରଟି ଭଲ ରହିବାର ଅଛି ଓ ଯଦି କୌଣସି ପୁରାତନ ରୋଗ ରହିଅଛି ତାହା ମଧ୍ୟ ଦୂର ହୋଇପାରେ। ରାଶିଫଳକୁ ବିସ୍ତୃତ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଥିବା ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି, ଆପଣଙ୍କର ଜୀବନ ପାଇଁ କିପରି ରହିବ, ଆପଣଙ୍କର ପରିବାରର ସ୍ଥିତି, ଆପଣଙ୍କର ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ, ଆର୍ଥିକ ସ୍ଥିତି, ଛାତ୍ର ଜୀବନ, ଚାକିରି, ବ୍ୟାପାର ସବୁକିଛି କ୍ଷେତ୍ର ବିଷୟରେ ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ କଥା ହେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ। ଆପଣଙ୍କର କ୍ୟାରିୟରର କ୍ଷେତ୍ରଟି କିପରି ରହିବ ଆସନ୍ତୁ ଜାଣିବା। କ୍ୟାରିୟରର ଦୃଷ୍ଟିକୋଣରୁ ଏହି ମାସ ମେଷରାଶି ବ୍ୟକ୍ତିଙ୍କ ପାଇଁ ଭଲ ରହିବ। ଦଶମ ଘର ପ୍ରଭୁ ଶନି ଏକାଦଶ ଘରେ ନିଜ ରାଶି ଚିହ୍ନରେ ଥିବାରୁ କ୍ୟାରିୟର କ୍ଷେତ୍ରରେ ଭଲ ଫଳାଫଳ ଦେବେ। ଶନି ଆପଣଙ୍କୁ କଠିନ ପରିଶ୍ରମ ସହିତ ଆନ୍ତରିକତାର ସହିତ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେବେ। ଏହାର ଭଲ ଫଳାଫଳ ମଧ୍ୟ ଦେଖାଯିବ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିପାରିବେ। ଆପଣ ବରିଷ୍ଠ ଅଧିକାରୀଙ୍କ ବିଶ୍ୱାସ ଏବଂ ସହକର୍ମୀଙ୍କ ସମ୍ମାନ ପାଇବେ। ବୃହସ୍ପତିଙ୍କର ଦ୍ୱାଦଶ ଘରେ ମଙ୍ଗଳ ସହିତ ଆପଣ ବିଦେଶୀ ଚାକିରିରେ ଭଲ ଫଳାଫଳ ପାଇବେ ଏବଂ ଆପଣ ଏକ ଭଲ ଉଚ୍ଚ ପଦ ପାଇପାରିବେ। ବ୍ୟବସାୟ କରୁଥିବା ଲୋକମାନେ ସପ୍ତମ ଘରର ପ୍ରଭୁ ଶୁକ୍ରଙ୍କ ସଂଗଠନ ଦ୍ୱାରା ଉପକୃତ ହେବେ। ପ୍ରଥମ ଘରେ ରାହୁଙ୍କ ସହିତ ଏବଂ ତାଙ୍କର ସପ୍ତମ ଘରେ ପୂର୍ଣ୍ଣ ଦର୍ଶନ ପାଇବେ। ଯେଉଁମାନେ ନୂତନ ବ୍ୟବସାୟ ପାଇଁ ସନ୍ଧାନ କରୁଛନ୍ତି କିମ୍ବା ଯୋଜନା କରୁଛନ୍ତି, ସେମାନେ ଭଲ ଫଳାଫଳ ପାଇବେ। ଆପଣ ଆପଣଙ୍କର ବ୍ୟବସାୟକୁ ଏକ ନୂତନ କ୍ଷେତ୍ରକୁ ବିସ୍ତାର କରିପାରିବେ। ସପ୍ତମ ଘରେ ଶୁକ୍ର ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର କାର୍ଯ୍ୟକୁ ବହୁତ ଶୀଘ୍ର ଅଗ୍ରଗତି କରିବ ଏବଂ ବ୍ୟବସାୟ ବିସ୍ତାର ହେବ। ବିଦେଶୀ ଦେଶ ସହିତ ଜଡ଼ିତ ବ୍ୟବସାୟରେ ଅଗ୍ରଗତି ହେବ ଏବଂ ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବ୍ୟବସାୟରେ ଏହି ମାସରେ ଉନ୍ନତି କରିବେ। ଏବେ ଆସନ୍ତୁ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରଟି ଆର୍ଥିକ ସ୍ଥିତି କିପରି ରହିବ। ଆର୍ଥିକ ଦୃଷ୍ଟିକୋଣରୁ ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହା ଏକ ଭଲ ସମୟ। ଦ୍ୱିତୀୟ ଘରେ ବୁଧ ଏବଂ ସୂର୍ଯ୍ୟଙ୍କର ଉପସ୍ଥିତି ହେତୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ କିଛି ଟଙ୍କା ମିଳିପାରେ। ପିତାଙ୍କ ମାଧ୍ୟମରେ କିମ୍ବା ପିତାଙ୍କ ବ୍ୟବସାୟର ପ୍ରଭାବରେ ଆପଣ ଆପଣଙ୍କର ଜୀବନରେ ଭଲ ଟଙ୍କା ପାଇବାକୁ ସକ୍ଷମ ହେବେ। ଏକାଦଶ ଘରେ ନିଜ ସଂକେତରେ ଶନିଙ୍କର ଉପସ୍ଥିତି ସହିତ ଆପଣ ଆପଣଙ୍କର କର୍ମ ମାଧ୍ୟମରେ ଧନ ପାଇବେ। ବ୍ୟବସାୟର ଦୃଷ୍ଟିକୋଣରୁ ଏହା ଅର୍ଥନୈତିକ ଲାଭର ଏକ ସଂକେତ ଅଟେ। ଦ୍ୱାଦଶ ଘରେ ବୃହସ୍ପତି ନବମ ଘରର ପ୍ରଭୁ ନିଜ ସଂକେତରେ ବିଦେଶୀ ସମ୍ପଦ ଆଣିବେ। ଆପଣ ଏହି ସମୟରେ ଟଙ୍କା ଜମା କରିବାରେ ମଧ୍ୟ ସଫଳତା ପାଇବେ। କମ୍ ଖର୍ଚ୍ଚ ହେତୁ ଆପଣ ଏହି ସମୟରେ ସଞ୍ଚୟ କରିବାକୁ ସମର୍ଥ ହେବେ। ଆପଣ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଆପଣ ଏହି ସମୟ ମଧ୍ୟରେ ବିଦେଶରେ ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ବିଦେଶ ବ୍ୟବସାୟରେ ଯୋଗଦାନ କରିପାରନ୍ତି। ଏହି କାରଣରୁ ଆପଣଙ୍କୁ ଅଧିକ ବଡ଼ ଲାଭ ମିଳିପାରେ। ବ୍ୟବସାୟରେ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭର ଏକ ଭଲ ସମ୍ଭାବନା ମଧ୍ୟ ରହୁଅଛି। ଏହି ସମୟରେ ବିନିଯୋଗ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ, ଅର୍ଥାତ୍ ଅର୍ଥର ନିବେଶ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଲାଭଦାୟକ ରହିବ। ତଥାପି ଆପଣଙ୍କୁ ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ଟଙ୍କା ବିନିଯୋଗ କରିବାକୁ ପରାମର୍ଶ ଦିଆଯାଉଅଛି। କାହିଁକି? କାରଣ ଆପଣଙ୍କର ଲାଭର ସମ୍ଭାବନା ତ ରହୁଅଛି, କିନ୍ତୁ ଷ୍ଟକ୍ ମାର୍କେଟରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି ତ ଭଲସେ ଚିନ୍ତା ବିଚାର କରିକି ହିଁ ଇନଭେଷ୍ଟ କରନ୍ତୁ। ଅତ୍ୟଧିକ ଆତ୍ମବିଶ୍ୱାସ, ଅତ୍ୟଧିକ ଖୁସି ହୋଇଯିବା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତ ଏବେ ଆସନ୍ତୁ ସ୍ୱାସ୍ଥ୍ୟର କ୍ଷେତ୍ରଟି ବିଚାର କରିବା କି ଆପଣଙ୍କ ପାଇଁ ଆସୁଥିବା ଜୁନ୍ ମାସଟି ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟରେ ମେଷରାଶିର ଲୋକମାନେ ଏକ ଭଲ ପ୍ରଭାବ ଦେଖିବେ। ମାସର ପ୍ରଥମାର୍ଦ୍ଧରେ ଷଷ୍ଠ ଘରର ପ୍ରଭୁ ବୁଧ ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କ ସହିତ ରହୁଛନ୍ତି। ଏହି କାରଣରୁ ସବୁଠାରୁ ବଡ଼ ରୋଗ ମଧ୍ୟ ସହଜରେ ଭଲ ହୋଇଯିବ। ତେବେ ଏହି ସମୟରେ ଆପଣ ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା ଓ ପେଟ ସମ୍ବନ୍ଧୀୟ କିଛି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତ ଏଥିପ୍ରତି ଧ୍ୟାନ ରଖନ୍ତୁ। ଏହି ସମୟରେ ଦ୍ୱାଦଶ ଘରେ ବୃହସ୍ପତିଙ୍କର ଉପସ୍ଥିତି ଏବଂ ଷଷ୍ଠ ଘରେ ମଙ୍ଗଳ ଗ୍ରହଙ୍କର ସମ୍ପୂର୍ଣ୍ଣ ଦୃଶ୍ୟ ହେତୁ ଆପଣ ଅନେକ ରୋଗ ଦୂର କରିବାରେ ସକ୍ଷମ ହେବେ। ଅବଶ୍ୟ ଏହି ଅବଧିରେ ବୃହସ୍ପତି ଷଷ୍ଠ ଘରେ ଦେଖିବା ଏଥିପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ହୋଇପାରେ। ଅତ୍ୟଧିକ ତେଲ ମସଲା ଓ ବାସି ଖାଦ୍ୟରୁ ଆପଣଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଅଛି। ଅନେକ ଲୋକଙ୍କର ଫୁଡ୍ ପଏଜନ୍ ଜନିତ କିଛି ସମସ୍ୟା ଦେଖାଦେଇପାରେ। ଅତ୍ୟଧିକ ଏବଂ ଚର୍ବିଯୁକ୍ତ ଖାଦ୍ୟ ହେତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ତ ଯଥାସମ୍ଭବ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ ଏବଂ ସକାଳୁ ବୁଲିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ବିଶେଷ ଆପଣଙ୍କ ପାଇଁ ଅନୁକୂଳ ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଏବେ ଆସନ୍ତୁ ଲଭ୍ ଲାଇଫ୍ ବିଷୟରେ କଥା ହେବା ଏବଂ ମ୍ୟାରେଜ୍ ଲାଇଫ୍ ଉପରେ କଥା ହେବା। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ କିଛି ଭଲ ହେବାର ଅଛି। ବୁଧ ଗ୍ରହଙ୍କ ସହିତ ପଞ୍ଚମ ଘରର ପ୍ରଭୁ ସୂର୍ଯ୍ୟଙ୍କର ମିଳନ ହେତୁ ସମ୍ପର୍କରେ ମଧୁରତା ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ପ୍ରେମୀମାନେ ପରସ୍ପର ପ୍ରତି ଧ୍ୟାନ ଦେବେ ଓ ସଚୋଟ ରହିବେ। ଉଭୟ ପରସ୍ପର ସହିତ ଜୀବନ ବିତାଇବାକୁ ନିଷ୍ପତ୍ତି ନେଇପାରନ୍ତି। ପ୍ରିୟଙ୍କୁ ବିବାହ କରିବା ପାଇଁ, ବିବାହ ପ୍ରସ୍ତାବ ଦେବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ସଫଳତା ପାଇଁ ଆପଣ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ସୁଯୋଗ ରହିଅଛି, ତ ସୁଯୋଗକୁ କାର୍ଯ୍ୟରେ ଲଗାନ୍ତୁ। ଯେଉଁମାନେ ସାଥୀ ଖୋଜୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସଫଳତା ପାଇପାରିବେ। ଯାହାକୁ ଆପଣ ଭଲ ପାଉଛନ୍ତି, ତ ଏହି ସମୟରେ ଆପଣ ତାହା କହିପାରନ୍ତି। ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଧିକ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ଏହା ଏକ ମିଶ୍ରିତ ସମୟ ରହିବ। ସପ୍ତମ ଘରେ ଶୁକ୍ରଙ୍କୁ ଦେଖିବା ସହିତ ସମ୍ପର୍କ ବା ଲଭରେ କିଛିଟା ବୃଦ୍ଧି ଆସିବ, କିନ୍ତୁ ସପ୍ତମ ଘରେ ମଙ୍ଗଳ ଗ୍ରହଙ୍କର ସମ୍ପୂର୍ଣ୍ଣ ଦର୍ଶନ ହେତୁ ଜୀବନସାଥୀ ସହିତ କିଛି ଘଟଣାରେ, କିଛି କଥାରେ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ବିବାହିତ ଦମ୍ପତି ପରସ୍ପର ଉପରେ ବିଶ୍ୱାସ ବଜାୟ ରଖିବା ଏବଂ ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନୂଆ ନୂଆ ବୈବାହିକ ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଏହି ସମୟରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଏହା ଆପଣଙ୍କ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇପାରେ, ତ ସାବଧାନ ରୁହନ୍ତୁ। ଏବେ ଆସନ୍ତୁ ପାରିବାରିକ କ୍ଷେତ୍ର ବିଷୟରେ କଥା ହେବା। ପାରିବାରିକ ଜୀବନ ଦୃଷ୍ଟିକୋଣରୁ ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସ ବହୁତ ହିଁ ଭଲ ରହିବ। ପ୍ରଥମ ଘରେ ଦ୍ୱିତୀୟ ଗ୍ରହର ସ୍ୱାମୀ ଶୁକ୍ରଙ୍କର ସ୍ଥାନ ହେତୁ ପରିବାରରେ ପ୍ରେମ ସମ୍ପର୍କରେ ବୃଦ୍ଧି ପାଇବ। ନିଜ ନିଜ ମଧ୍ୟରେ ସ୍ନେହରେ ବୃଦ୍ଧି ଆସିବ। ପରିବାରର ସମସ୍ତ ସଦସ୍ୟଙ୍କ ବିଶ୍ୱାସ ପରସ୍ପର ମଧ୍ୟରେ ବୃଦ୍ଧି ପାଇବ। ଘରର ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ସମ୍ମାନ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ହେବ। ଘରର ସାନ ସଦସ୍ୟଙ୍କ ଯୋଗୁଁ ଚାଲିଥିବା ଉତ୍ତେଜନା ଏହି ସମୟରେ ଦୂର ହୋଇଯିବ। ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟ ଘରେ ବୁଧଙ୍କ ସହିତ ସୂର୍ଯ୍ୟଙ୍କର ଉପସ୍ଥିତି ପରିବାରରେ ଆପଣଙ୍କର ଭୂମିକା ବୃଦ୍ଧି ପାଇବ। ସମସ୍ୟାର ସମାଧାନ ପାଇଁ ପରିବାରର ଅଧିକାଂଶ ସଦସ୍ୟ ଆପଣଙ୍କୁ ହିଁ ଦେଖିବେ। ଆପଣଙ୍କର କିଛି ଦାୟିତ୍ୱ ବଢ଼ିବ। ପାରିବାରିକ ସମସ୍ୟାର ସମାଧାନରେ ମଧ୍ୟ ଆପଣଙ୍କର ଅବଦାନ ଅଧିକ ରହିବ। ଆପଣଙ୍କର ମଧୁର କଥାବାର୍ତ୍ତା ଏବଂ ଆପଣଙ୍କର ବ୍ୟକ୍ତିତ୍ୱରେ ଉନ୍ନତି ପରିଲକ୍ଷିତ ହେବ। ତେବେ ପରିବାର ସଦସ୍ୟଙ୍କ ମଧ୍ୟରେ ଭେଦଭାବ କରନ୍ତୁ ନାହିଁ। ସମସ୍ତଙ୍କୁ ହୃଦୟରେ ଏକ ସ୍ଥାନରେ ଦେଖନ୍ତୁ। ନ୍ୟାୟ ସହିତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ପାରିବାରିକ ସମସ୍ୟାକୁ ନେଇ ଚାଲିଥିବା କୋର୍ଟ ମାମଲାରେ ଆରାମ ମିଳିବ। ଏହି ସମୟରେ ବାହାର ଲୋକ ଦ୍ୱାରା ବିଭ୍ରାନ୍ତ ନ ହେବା ପାଇଁ ମଧ୍ୟ ଆପଣଙ୍କୁ ପରାମର୍ଶ ରହିଅଛି। ଅର୍ଥାତ୍ କୌଣସି ବି ବାହାର ଲୋକଙ୍କ କଥାରେ ଆପଣ ଘରର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବାହାର ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆସୁଥିବା ଜୁନ୍ ମାସଟି ବହୁତ ହିଁ ଭଲ ରହିବାର ଅଛି। ଏକାଗ୍ରତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପିତାମାତାଙ୍କ କଥା ମାନି ଚଳିବେ। ଏମାନଙ୍କ ଜୀବନରେ ଅନେକ ଉନ୍ନତିର ଏବଂ ସଫଳତାର ଦିନ ଆସିବାକୁ ଯାଉଛି। ତ ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ କ୍ଷେତ୍ର, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବ୍ୟବସାୟ ହେଉ, ଚାକିରି ହେଉ, ପ୍ରତ୍ୟେକ କ୍ଷେତ୍ରଟି ମେଷରାଶି ବ୍ୟକ୍ତିଙ୍କ ପାଇଁ ଏହି ଆସୁଥିବା ଜୁନ୍ ମାସଟି ବହୁତ ହିଁ ଭଲ ରହିବାର ଅଛି। ତେବେ ଯାହା ବି କିଛିଟା ସମସ୍ୟା ରହୁଅଛି, ସେଥିପାଇଁ ଆମେ କିଛି ଉପାୟ କହୁଅଛୁ, ଯାହାକି ଆପଣ କରନ୍ତୁ। ପ୍ରତିଦିନ ଠାକୁର ଘରେ ଦୀପ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଜାଳନ୍ତୁ। ପାରନ୍ତି ତ ଅଖଣ୍ଡ ଦୀପ ଏକ ମାସ ପର୍ଯ୍ୟନ୍ତ ରଖନ୍ତୁ ଏବଂ ଘରେ ହନୁମାନଜୀଙ୍କର ସୁନ୍ଦରକାଣ୍ଡର ନିୟମିତ ପାଠ କରନ୍ତୁ। ତା ସହିତ ଶନିବାର ଦିନ ଘରକୁ ଲୁଣ ପାଣିରେ ପୋଛନ୍ତୁ, ଅର୍ଥାତ୍ ଯେଉଁ ପାଣିରେ ଘରେ ପୋଛା ଲଗାଉଛନ୍ତି ସେହି ପାଣିରେ ଅଳ୍ପ ଲୁଣ ପକାଇ ଘରେ ପୋଛା ମାରନ୍ତୁ। ଏବଂ ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ କିଛି ଆପଣଙ୍କର ବାଧା ଆସୁଅଛି, ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, 11 ଥର ପାଠ କରନ୍ତୁ। ଏବଂ ଆଉ ଏକ ଉପାୟ ମଧ୍ୟ କରିପାରନ୍ତି, ଏକ ଭଲ ଗୁଣର ରୁବି ପଥର ପିନ୍ଧିବା ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ରହିବ।
ତ ଏହା ଥିଲା ମେଷ ରାଶି ଜୁନ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।